ଏଇ, ତୁ ତାକୁ ସେତିକି ବେଳେ ନେଇକି ଯିବୁ ଯେତେବେଳେ ମୁଁ ତାକୁ ତତେ ନବାକୁ ଦେବି। ଏଇ, ଏତେ ନାଟକ କରନା ହେଲା, କାହିଁ ଏତେ ବ୍ୟସ୍ତ ହେଇ ପଡୁଛୁ? ମୁଁ ତତେ ବିଷ ପିଆଇ ଦେବି ଯେ ତୁ ମରିଯିବୁ। ଗୋଟେ କଢ଼ ପିଆଇଛି ଯୋଉଥିରେ କି ତୁ ଟିକେ ବେହୋସରେ ରହିବୁ, ଆଉ ଅଭିକୁ ଟ୍ରିଟମେଣ୍ଟ କରିବା ବେଳେ ତୁ ଯେମିତି ଆମକୁ ହଇରାଣ ନ କରୁ ସେଥିପାଇଁ।
ବଡ଼ ଶାଶୁମା, ବଡ଼ ଶାଶୁମା, ପ୍ଲିଜ ଏମିତି କରନ୍ତୁନି। ବଡ଼ ଶାଶୁମା, ପ୍ଲିଜ ଏମିତି କରନ୍ତୁନି।
ବୈଶାଳୀ, ତୁ ମୋ ସାଙ୍ଗରେ ଆ।
ନା, ବଡ଼ ଶାଶୁମା, ବଡ଼ ଶାଶୁମା, ବଡ଼ ଶାଶୁମା, ପ୍ଲିଜ କବାଟ ଖୋଲନ୍ତୁ। ବୈଦ୍ୟକୁ ଅଟକାନ୍ତୁ, ନହେଲେ ଅଭିବାବୁଙ୍କ ଜୀବନ ଚାଲିଯିବ। ବଡ଼ ଶାଶୁମା, ବଡ଼ ଶାଶୁମା, ବଡ଼ ଶାଶୁମା, ପ୍ଲିଜ କବାଟ ଖୋଲନ୍ତୁ। ଏ ଗଣୁ, ପ୍ଲିଜ ଅଭିବାବୁଙ୍କୁ ବଞ୍ଚେଇ ଦେ ଗଣୁ।
ପ୍ରସ୍ତୁତ ହେଇଗଲା। ହଁ, ତାକୁ ପିଆଇ ଦିଅନ୍ତୁ, ପିଆଇ ଦିଅନ୍ତୁ ଟିକେ।
ଚୁପ୍ କରନ୍ତୁ। ମୋ ପାଖକୁ ଆସିବାକୁ ଚେଷ୍ଟା ବି କରିବେନି, ନହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇ ବି ପାରିବି ଆଉ କାହା ଜୀବନ ନେଇ ବି ପାରିବି। କହିଦଉଛି, କେହି ମୋ ପାଖକୁ ଆସିବେନି, କେହି ବି ନୁହଁ। ଅଭିବାବୁ, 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 ଅଭିବାବୁ।
ମୁଁ ମନା କରିଥିଲି ନା ଅଭିକୁ ବୈଦ୍ୟ ପାଖକୁ ନବନି ବୋଲି? ତାପରେ ତମେ କାହିଁ ନେଲ? ତମେ ତାକୁ ବେଡରୁ ପଦାକୁ କାହିଁକି ବାହାର କଲ? ନାଇଁ ନାଇଁ ସାନ ବୋଉମା, ତମେ କିଛି ବି କୁହନି, ନହେଲେ ମୋ ଧୈର୍ଯ୍ୟର ସୀମା ମୁଁ ହରାଇ ବସିବି। ତମର କିଛି କଥା ଶୁଣିବିନି। ତମେ ନିଜେ ଅଭିର ମାଟି, ତମେ ତାକୁ ଜନ୍ମ ଦେଇଛ ନା? ହେଲେ ତମ ବଡ଼ ଯାଙ୍କ କଥାରେ ପଡ଼ି ତାକୁ ମାରିବାର ସବୁ ବ୍ୟବସ୍ଥା କରିଛ। ଆଉ ସୋନା ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତା, ତାହେଲେ ଅଭି ଆଉ ଏ ଦୁନିଆରେ ନଥାନ୍ତା।
ଚୌଧୁରୀ ହେଉଛନ୍ତି ମୋ ସ୍ୱାମୀ, ଆଉ ତାଙ୍କ ଜୀବନକୁ ନେଇକି ଏତେ ବଡ଼ ନିଷ୍ପତ୍ତି ନେବାର ଅଧିକାର ତମକୁ କିଏ ଦେଲା?
ମୁଁ ଅଭିଙ୍କର ଶତ୍ରୁ ନୁହେଁ ସୋନା। ସେତେବେଳେ ମତେ ଅଭିଙ୍କ ଜୀବନ ବଞ୍ଚେଇବାକୁ ଯୋଉଟା ଠିକ୍ ଲାଗିଲା, ମୁଁ ସେଇଟା ହିଁ କଲି।
କ'ଣ ଚାଲିଛି ତମ ମୁଣ୍ଡରେ? ହଁ, କ'ଣ ଭାବୁଛ? ଆଜି ଯାକେ ତମେ କେବେ ଆଉ କାହା ବିଷୟରେ ଚିନ୍ତା କରିଛ ନା କେବଳ ନିଜ ବିଷୟରେ ଭାବ? ଦେଖ, ତମେ ଭଲରେ ଭଲରେ ଏଇ ଘରୁ ପଳେଇଥିଲ, ତାହେଲେ ପୁଣି କାହିଁକି ଫେରିକି ଆସିଲ?
ମୁଁ ମୋ ନିଜ ଇଚ୍ଛାରେ ଯାଇନଥିଲି ସୋନା। ତମେ ମତେ ସମସ୍ତଙ୍କ ଆଗରେ ଅପମାନ କରିକି ଏ ଘରୁ ବାହାର କରିଦେଇଥିଲ। ହେଲେ ଏବେ ଆଣ୍ଟି ବୁଝିଗଲେ ମୁଁ ହିଁ କେବଳ ଅଭିଙ୍କ ପାଇଁ ପରଫେକ୍ଟ। ବୁଝିଲ ତମେ?
ଅଭି ବାବୁ ହଉଛନ୍ତି ମୋ ସ୍ୱାମୀ, ତାଙ୍କୁ ନେଇକି ସ୍ୱପ୍ନ ଦେଖିବା ତମେ ବନ୍ଦ କର, କାହିଁକି ନା ତମେ ତାଙ୍କ ପାଇଁ କେବେ ବି ପରଫେକ୍ଟ ନୁହଁ।
ସୋନା, ତମର ସାହସ କେମିତି ହେଲା?
ମୋ ସାହସ ତମେ ଏଇ ପର୍ଯ୍ୟନ୍ତ ଦେଖିନ, ହେଲେ ଏବେ ଦେଖିବ ଯଦି ମୋ ସ୍ୱାମୀଙ୍କ ଉପରେ ତମେ ନଜର ପକେଇବ।
ବନ୍ଧୁ, ବନ୍ଧୁ, ନେ, ବହୁତ କଷ୍ଟରେ ସମସ୍ତଙ୍କଠୁ ଲୁଚେଇକି ବୈଦ୍ୟଙ୍କ ପାଖରୁ ମୁଁ ଏ କାଢ଼ା ଆଣିଛି। ଆମ ଅଭି ପିଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଉଠିକି ବସିବ ଲୋ। ତୁ ତାକୁ ପିଆଇ ଦେ। ହଁ ଶୁଣ, ତା ପୂର୍ବରୁ ମୁଁ ଯାଉଛି କବାଟଟା ବନ୍ଦ କରିଦେଇ ଆସେ। ହଁ।
ଶାଶୁମା, ଶାଶୁମା, ପ୍ଲିଜ ସେମିତି କରନ୍ତୁନି। ଶାଶୁମା, ଅଭି ବାବୁଙ୍କୁ ସେ କାଢା ଦିଅନ୍ତୁନି। ଶାଶୁମା, ଶାଶୁମା, ମୋ କଥା ଶୁଣନ୍ତୁ।
ବନ୍ଧୁ, ତୁ ତା କଥା ଜମା ବି ଶୁଣନା। ତୁ ଦେ, ତୁ ଦେ, ଅଭିକୁ ଦେ।
ଡକ୍ଟର, ନର୍ସ, ଶାଶୁମା, ଡକ୍ଟର, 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 ପ୍ଲିଜ ଦେଖନ୍ତୁ।
ଆରେ, ଆପଣ ଏ କ'ଣ କରୁଛନ୍ତି? Please stop it. ଆପଣ ଏସବୁ ତାଙ୍କୁ ଦିଅନ୍ତୁନି, ତାଙ୍କ ଜୀବନ ଚାଲିଯିବ।
ଶାଶୁମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ସେମିତି କରନ୍ତୁନି, ନହେଲେ ଅଭି ବାବୁଙ୍କୁ କିଛି ହେଇଯିବ। ଶାଶୁମା!
ଏ ଚୁପ୍! ତୁ କ'ଣ ବେଶୀ ଜାଣିଛୁ? ହାଁ, ଆମ ପୁଅର କିଛି ହବନି। ଆମ ପୁଅର ଭଲ ମନ୍ଦ ତୁ ଆମଠୁ ବେଶୀ ଜାଣିଛୁ? ହାଁ ବନ୍ଧୁ, ଦେ ତାକୁ।
ଶାଶୁମା, ରହିଯାଆନ୍ତୁ ପ୍ଲିଜ। ବଡ଼ ଶାଶୁମା,
ସେ କାଢା ଫୋପାଡ଼ିବା ପାଇଁ ତାର ସାହସ କେମିତି ହେଲା?
ସେ କାଢା ତାଙ୍କୁ ପିଏଇବା ପାଇଁ ଆପଣଙ୍କ ସାହସ ବି କେମିତି ହେଲା? ଆପଣ ନିଜ ହାତରେ ନିଜ ପୁଅର ଜୀବନ ନେବା ପାଇଁ ବସିଛନ୍ତି, କେମିତି ମା ଆପଣ କଣ କହିଲୁ? ଅଭି, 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 ତୋର କଣ ହେଲା? ଅଭି, ଅଭି, ତୋର କଣ ହେଲା? ଅଭି ବାବୁ, ଅଭି ବାବୁ, ଅଭି ବାବୁ, କଣ ହେଇଛି? ଅଭି ବାବୁ!
ପ୍ଲିଜ୍ ଆପଣମାନେ ବାହାରକୁ ଯାଆନ୍ତୁ। ସିଷ୍ଟର, ଏମାନଙ୍କୁ ବାହାରକୁ ନେଇଯାଅ।
ଅପା, ଅପା!
ବ୍ୟସ୍ତ ହନା, ଯାଉଛି ଆଜ୍ଞା। ଚାଲ ମଧୁ।
ଏସବୁ ତୋରି ପାଇଁ, ତୋରି ପାଇଁ ଏସବୁ ହେଲା। କାହିଁକି ସେ କାଢ଼ା ଫିଙ୍ଗିଦେଲୁ? କାହିଁକି? ଏବେ ଦେଖ ମୋ ଅଭିର ଅବସ୍ଥା କଣ ହେଲା, ଦେଖ।
ଅଭିଙ୍କ ଅବସ୍ଥା ବହୁତ ଖରାପ ଅଛି। ଆପଣ ତାଙ୍କୁ ଯେଉଁ କାଢ଼ା ପିଆଇଥିଲେ, ସେଇଥିପାଇଁ ତାଙ୍କର ଅବସ୍ଥା ହେଇଛି। ଆପଣ ୟାଙ୍କୁ ଗାଳି କରନ୍ତୁନି, ବରଂ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କୁ ସମ୍ପୂର୍ଣ୍ଣ କାଢ଼ା ପିଆଇବାକୁ ଦେଇନାହାନ୍ତି। ନହେଲେ ଏବେ ସୁଦ୍ଧା ଅଭି ଆଉ ନଥାନ୍ତେ। ଆମେ ତାଙ୍କୁ ଯେଉଁ ମେଡ଼ିସିନ ଦେଇଛୁ, ଏବେ ସେଇଟା ଆଉ ତାଙ୍କ ଉପରେ କାମ କରୁନି। ଆମେ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା କରୁଛୁ, ହେଲେ ତାଙ୍କର କ'ଣ ହବ ସେ କଥା କହିହେବନି। କିନ୍ତୁ ହଁ, ଗୋଟେ କଷ୍ଟଲି ଇଞ୍ଜେକ୍ସନ୍ ଅଛି ଯେଉଁଥିରେ ତାଙ୍କ ଜୀବନ ବଞ୍ଚି ଯାଇପାରେ। ଆମକୁ ତାକୁ ଆରେଞ୍ଜ କରିବାକୁ ପଡ଼ିବ। ହେଲେ ସେ ଇଞ୍ଜେକ୍ସନ୍ ଦେବା ପରେ ଆଜି ହିଁ ଆମକୁ ଗୋଟେ ସର୍ଜରୀ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆଗୁଆ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ଡକ୍ଟର, ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି। ଯାହା ଯାହା ଟଙ୍କା ଦରକାର ପଡ଼ିବ ମୁଁ ଡିପୋଜିଟ୍ କରିବି। ଆପଣ ଆମ ପୁଅକୁ ବଞ୍ଚେଇ ଦିଅନ୍ତୁ।
ଡକ୍ଟର, ଆପଣ ଇଞ୍ଜେକ୍ସନ ଦିଅନ୍ତୁ କି ସର୍ଜରୀ କରନ୍ତୁ, ହେଲେ ଆମ ଅଭିକୁ ବଞ୍ଚେଇ ଦିଅନ୍ତୁ। ଆମେ ଏବେ ଯାଇକି ରିସେପସନରେ ଟଙ୍କା ଡିପୋଜିଟ୍ କରିଦେଉଛୁ।
ଓକେ, ଆମେ ଅପରେସନ୍ ଷ୍ଟାର୍ଟ କରିଦେବୁ, ହେଲେ ପ୍ରୋସେସିଂ ସେତେବେଳେ ହେବ ଯେତେବେଳେ ଆପଣ ଟଙ୍କା ଡିପୋଜିଟ୍ କରିବେ। ମୁଁ ଏଥର ଆସୁଛି।
ବାପା, ଚାଲନ୍ତୁ, ନହେଲେ ଲେଟ୍ ହେଇଯିବ।
ହଁ, ସାର୍। କ'ଣ ହେଲା କଲ୍ୟାଣୀ?
ସୋନା ପାଖରେ ମୁଁ ଗୋଟେ ସର୍ତ୍ତ ରଖିଥିଲି, କିନ୍ତୁ ଏପର୍ଯ୍ୟନ୍ତ ସେ ମୋତେ ଜଣେଇଲାନି ଯେ ମୋ ସର୍ତ୍ତରେ ସେ ରାଜି କି ନାହିଁ।
କଲ୍ୟାଣୀ, କଲ୍ୟାଣୀ, ସେ ବିଷୟରେ କଥା ହେବା ପାଇଁ ଏଇଟା ଠିକ ସମୟ ନୁହଁ। ଦେଖ, ଆଗ ଆମ ଅଭିକୁ ଆମେ ବଞ୍ଚେଇବାକୁ।
ତମେ ଚୁପ୍ କର। କୋଉ ସମୟରେ କୋଉ କଥା ଠିକ, କୋଉ କଥା ଭୁଲ, କୋଉ କଥା କହିବା ଦରକାର, କୋଉ କଥା କହିବା ଦରକାର ନାହିଁ, ସେଇଟା ଏ କଲ୍ୟାଣୀ ବହୁତ ଭଲ ଭାବରେ ଜାଣିଛି ସଞ୍ଜୀବ ବାବୁ। ତା ଛଡ଼ା ମୁଁ ତମକୁ ରାଣ ପକେଇଛି ଯେ ତମେ ଏସବୁ ଘଟଣାରେ ପଶିବନି। ପୁଣି କ'ଣ ପାଇଁ? ହଁ, ଦେଖ, ତମେ ଯଦି ଏ କଥା ଭୁଲି ଯାଅ ଯେ ମୁଁ ରାଣ ପକେଇଛି, ତାହେଲେ ଅଭି ହସ୍ପିଟାଲରୁ ଘରକୁ ଯାଉ କି ନ ଯାଉ, ମନେ ରଖ ମୋର ଶବ ନିଶ୍ଚୟ ଏ ହସ୍ପିଟାଲରୁ ବାହାରକୁ ଯିବ। ଏଇ, ମୁଁ ତତେ ପଚାରିଥିଲି ନା, ତୋ ଆଗରେ ତୋ ସ୍ୱାର୍ଥ ବଡ଼ ନା ତୋ ସ୍ୱାମୀର ଜୀବନ? ହଁ, ଯଦି ତୁ ଚାହୁଁଥାଉ ଯେ ଆମ ଅଭିର ଦେହ ଭଲ ହେଇଯାଉ, ସେ ଶୀଘ୍ର ଘରକୁ ଫେରୁ, ତାହେଲେ ମୋ ସର୍ତ୍ତରେ ତତେ ରାଜି ହବାକୁ ପଡ଼ିବ ସୋନା।
ଆରେ ବାଃ, ବଡ଼ ମାଉସୀ ତ ଏକଦମ ମୌକା ଦେଖି ଚୌକା ମାରୁଛନ୍ତି। ଏବେ ସୋନା ପାଖରେ ଆଉ କିଛି ବାଟ ନାହିଁ। ଏବେ ସେ ସେଇଆ କରିବ ଯାହା ଆମେ ଚାହୁଁଛୁ।
ବଡ଼ ଶାଶୁମା, ଆପଣ ଥରେ।
ନାଇଁ ନାଇଁ ସୋନା, ମୁଁ ତୋଠୁ କିଛି ବି ଶୁଣିବାକୁ ଚାହୁଁନି। ଆମ ଅଭି ପାଇଁ ଯଦି ତୋ ମନରେ ଟିକେ ବି ଦରଦ ଥାନ୍ତା ନା, ଏତେବେଳକୁ ବେକର ସେ ମଙ୍ଗଳସୂତ୍ର କାଢିକି ତୁ ବୈଶାଳୀକୁ ଦେଇ ସାରନ୍ତୁଣି। ଏବେ ମୋ ଅଭି କେତେ କଷ୍ଟ ପାଉଛି ସେଇଟା କ'ଣ ତୋ ଆଖିକୁ ଦେଖାଯାଉନି ନା ତା କଷ୍ଟଟାକୁ ତୁ ଅନୁଭବ କରିପାରୁନୁ? ଏଇ, ଯେତେ ଶୀଘ୍ର ପାରୁଛୁ ତୋ ବେକରୁ ସେ ମଙ୍ଗଳସୂତ୍ର କାଢିକି ବୈଶାଳୀକୁ ଦେ, ତା ନହେଲେ ଏବେ ଡକ୍ଟର ବି ଅଭିକୁ ଫେରେଇ ଦେବେ।
ମା, ତମେ ଏଇ କ'ଣ କହୁଛ? ସୋନାଙ୍କ ସହ ତମେ ଏମିତି ଅନ୍ୟାୟ କରିପାରିବନି।
ଚୁପ୍ ସମ୍ବିତ, ନ୍ୟାୟ ଅନ୍ୟାୟ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି, ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ଚୁପ୍। ଏଇ, କ'ଣ କହୁଛୁ? ମୋ ନିଷ୍ପତ୍ତିରେ ତୁ ରାଜି ନା ନାହିଁ?
ଗୋଟେ ମା ତୋ ଆଗରେ ତା ପୁଅର ଜୀବନ ଭିକ ମାଗୁଛି। ସୋନା, ମୋ ପୁଅକୁ ବଞ୍ଚେଇ ଦେ। ସୋନା, ପ୍ଲିଜ ବଞ୍ଚେଇ ଦେ। ବୈଶାଳୀକୁ ତୋ ମଙ୍ଗଳସୂତ୍ର ଦେଇଦେ। ସୋନା, ବଞ୍ଚେଇ ଦେ ମୋ ପୁଅକୁ। ମୋ ଉପରେ ଏତିକି ଦୟା କର ସୋନା, ଦୟା କର। ମୋ ପୁଅକୁ ବଞ୍ଚେଇ ଦେ ସୋନା, ବଞ୍ଚେଇ ଦେ, ବଞ୍ଚେଇ ଦେ ସୋନା, ବଞ୍ଚେଇ ଦେ ମୋ ପୁଅକୁ।
ଜଲ୍ଦି କହ, କ'ଣ ନିଷ୍ପତ୍ତି ନେଲୁ? ଏ ମଙ୍ଗଳସୂତ୍ର ବୈଶାଳୀକୁ ଦବୁ ନା ନାଇଁ?
ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ଆପଣ ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଏ ମଙ୍ଗଳସୂତ୍ର ସିଏ ଦେଇଛନ୍ତି, ଏ ସିନ୍ଦୁର ସିଏ ଦେଇଛନ୍ତି। ଆଉ ଯଦି ମୁଁ ତାଙ୍କୁ ବଞ୍ଚେଇ ପାରିବିନି, ତାହେଲେ ସ୍ତ୍ରୀ ଧର୍ମ ଉପରେ ପ୍ରଶ୍ନ ଉଠିବ। ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି ନିଶ୍ଚୟ କରିପାରିବି।